ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଭିତ୍ତିଚିତ୍ର କର୍ମଶାଳା ଉଦ୍ଘାଟିତ, ଯୋଗଦେଲେ ବିଶିଷ୍ଟ ଚିତ୍ରଶିଳ୍ପୀ ସୁଭାଷ ଚନ୍ଦ୍ର ସାବତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ସ୍ଥାନୀୟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଭାରତୀୟ ଚିତ୍ରକଳା ବିଭାଗରେ ଏକ ଭିତ୍ତିଚିତ୍ର କର୍ମଶାଳା ଆଜି ଅର୍ଥାତ୍ ବୁଧବାର ପୂର୍ବାହ୍ନ 11ଟା ସମୟରେ ଉଦ୍ଘାଟିତ ହୋଇଯାଇଛି। ଶିଳ୍ପୀ ଗ୍ରାମ ରଘୁରାଜପୁରରୁ ଆସିଥିବା ବିଶିଷ୍ଟ ଚିତ୍ରଶିଳ୍ପୀ ସୁଭାଷ ଚନ୍ଦ୍ର ସାବତ ଓ ଖଲିକୋଟ ଆର୍ଟ କଲେଜର ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ ମିଳିତ ଭାବେ ଦୀପ ପ୍ରଜ୍ୱଳନ କରି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଥିବା 4 ଦିନିଆ କର୍ମଶାଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 11 ତାରିଖରେ ଉଦଯାପିତ ହେବ। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ପାରମ୍ପରିକ ଶୈଳୀରେ ଭିତ୍ତିଚିତ୍ର ପ୍ରସ୍ତୁତ କରିବେ। ମହାବିଦ୍ୟାଳୟର ଏକ କାନ୍ଥକୁ 50 ଫୁଟ ବାଇ 10 ଫୁଟ ଏହି କର୍ମଶାଳା ନିମନ୍ତେ ପ୍ରସ୍ତୁତ କରାଯାଇଛି। ଏଥିରେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଚିତ୍ର ପ୍ରସ୍ତୁତି କରାଯିବ ବୋଲି ଜଣାପଡ଼ିଛି। ଆଜିର ଏହି ଉଦ୍ଘାଟନ ଦିବସରେ ବିଭାଗୀୟ ଶିକ୍ଷକ ପ୍ରମୋଦ କୁମାର ମଲ୍ଲିକ ଓ ଅତିଥି ଅଧ୍ୟାପକ ଧୀରେନ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ କୁମାର ମଲ୍ଲିକ ନିଜ ଅଭିଭାଷଣରେ ଓଡ଼ିଶାର ଚିତ୍ରକଳା ପରମ୍ପରାରେ ପଟ୍ଟଚିତ୍ର ଭୂମିକା ଅତୁଳନୀୟ। ଜଣେ କଳା ଛାତ୍ର ଭାରତର ପୁରାତନ କଳା ପରମ୍ପରାକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ପ୍ରସିଦ୍ଧ ଅଜନ୍ତା ଓ ଏଲୋରା ଗୁମ୍ଫା ଚିତ୍ର ଏହାର ନିଚ୍ଛକ ଉଦାହରଣ ବୋଲି କହିଥିଲେ। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟାପକ ବିପିନ ବିହାରୀ ମାର୍ତ୍ତା, ତ୍ରିନାଥ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ବିପିନ ଚନ୍ଦ୍ର ସେଠୀ, ଅତିଥି ଅଧ୍ୟାପକ ଦୀପ୍ତିରଞ୍ଜନ ଓଝା, କୃପାସିନ୍ଧୁ ବାରିକ, ନିଗମାନନ୍ଦ ସ୍ୱାଇଁ ଓ କାର୍ଯ୍ୟାଳୟର ସମସ୍ତ ସହକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପକ ପ୍ରମୋଦ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।